ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି କହିବି, ଯଦି ଆପଣ ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି କ'ଣ କରିବେ। ପ୍ରଥମ ହେଉଛି ଜାତକର କର୍ମ ଭାବକୁ ଆପଣ ଦେଖିବେ। ଜାତକରେ ଯଦି ଯୋଗ ଥିବ ବା ଆପଣଙ୍କର ଦଶା ମହାଦଶା ଠିକ୍ ଭାବରେ ଆପଣଙ୍କର ଚାଲିନଥିବ, ସେ କ୍ଷେତ୍ରରେ କ'ଣ ଆମେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ସେଇ ଅନୁସାରେ ଆମକୁ ରେଜଲ୍ଟଟି ମିଳିନଥାଏ। ଯଦି ଆପଣଙ୍କର ଜାତକରେ ରବି ବହୁତ ଭଲ ସ୍ଥିତିରେ ଅଛନ୍ତି, ଚନ୍ଦ୍ରମା ଭଲ ସ୍ଥିତିରେ ଅଛନ୍ତି ଏବଂ ମଙ୍ଗଳ, କାରଣ ଡିଫେନ୍ସରେ ଯେଉଁମାନେ ଅଛନ୍ତି, ପୋଲିସ ବାହିନୀରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ପୋଲିସରେ ଯେଉଁମାନେ ଅଛନ୍ତି, ମଙ୍ଗଳଙ୍କ ପାଇଁ ହିଁ ସେମାନେ ପୋଲିସକୁ ଆସିଥାନ୍ତି। ମଙ୍ଗଳ ହିଁ ହେଉଛନ୍ତି ସେନାପତି, ମଙ୍ଗଳ ହିଁ ହେଉଛନ୍ତି ଡିଫେନ୍ସ, ପୋଲିସ ହେଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କର ଜାତକରେ ଆପଣ ଷଷ୍ଠ ଭାବ ବି ମଧ୍ୟ କର୍ମର ରହୁଛି, ଆମେ କେତେ ପରିଶ୍ରମ କରନ୍ତି। ଷଷ୍ଠ ଭାବ ସହିତ ଦଶମ ଭାବକୁ ଦେଖିବେ ଏବଂ ତା ସହିତ ଚନ୍ଦ୍ରଙ୍କର ସ୍ଥିତି, ରବିଙ୍କର ସ୍ଥିତି ଏବଂ ମଙ୍ଗଳଙ୍କର ସ୍ଥିତି କେଉଁ ଭାବରେ ଅଛନ୍ତି। ସବୁ ଭାବକୁ ଛାଡ଼ି ଦିଅନ୍ତୁ। ପ୍ରଥମ କଥା ହେଉଛି, ଯେଉଁ ଗ୍ରହ ଆମକୁ ଏଇ କର୍ମଟି ଦେବେ ସେ କେଉଁ ସ୍ଥିତିରେ ଅଛନ୍ତି, କୌଣସି ଅବସ୍ଥାରେ ପୀଡ଼ିତ ଅବସ୍ଥାରେ ନାହାନ୍ତି ତ, କୌଣସି ବକ୍ରି ନାହାନ୍ତି ତ, ନୀଚ ନାହାନ୍ତି ତ, ଏଟାକୁ ଦେଖିବାକୁ ପଡ଼ିବ। ସେମିତି ନାହିଁ କି ମଙ୍ଗଳ ନୀଚରେ ଅଛନ୍ତି ଏବଂ ପୋଲିସରେ ଯାଇନାହାନ୍ତି, ଆର୍ମିରେ ଯାଇନାହାନ୍ତି। ସେମିତି ଜାତକ ବହୁତ ଅଛି ଯେଉଁମାନେ କର୍କଟ ରାଶିରେ ଲଗ୍ନରେ କର୍କଟ ଏବଂ ଲଗ୍ନରେ ମଙ୍ଗଳ ଅଛନ୍ତି ଏବଂ କର୍କଟ ଘର ହେଉଛି ମଙ୍ଗଳଙ୍କର ନୀଚ ଘର, ସେଟା ଯେଉଁ ଭାବ ହେଉଥା ନା କାହିଁକି, ତାମାନେ କି ଯାଇପାରିବେନି, ସେମିତି ନୁହେଁ। ପ୍ରତ୍ୟେକ ଜିନିଷକୁ ଦେଖିବାକୁ ପଡ଼ିବ। ସରକାରୀ କର୍ମ ଜାତକରେ, ଯୋଗ ଜାତକରେ ଅଛି କି ନାହିଁ, ମଙ୍ଗଳଙ୍କର ସ୍ଥିତି ଅଛି କି ନାହିଁ, ଏବଂ ତା ସହିତ ଆପଣମାନେ ଜାଣନ୍ତି ଯେଉଁମାନେ ଡିଫେନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ, ହାଇଟ୍ ଦେଖିବାକୁ ପଡ଼ିବ, ସବୁକିଛି ରହିଛି। ଆପଣଙ୍କର ଯିବା ପାଇଁ ଆପଣ ନିହାତି ଭାବରେ ସେଥିରେ ଯିବା ପାଇଁ ଆପଣ ଆଶାୟୀ ଅଛନ୍ତି ଏବଂ ଯିବାକୁ ଚାହୁଁଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ସକ୍ସେସ୍ ଆପଣ ହେଇପାରୁନାହାନ୍ତି, ଏବଂ ତା ସହିତ ଯଦି ଆପଣଙ୍କର କର୍ମ କରିବା ସମୟରେ ଯେଉଁ ମହାଦଶାଟି ଆପଣଙ୍କର ପଡ଼ିଯାଉଛି, ସେ ମହାଦଶା ଆପଣଙ୍କର ସପକ୍ଷରେ ନାହିଁ, ତେବେ ସେଇ କ୍ଷେତ୍ରରେ ଆପଣ ଏଇ ଉପାୟକୁ କରିବେ। ଉପାୟ ହେଉଛି, ଦେଖନ୍ତୁ, ମାଟି ସବୁବେଳେ କହିଥାଏ ମଙ୍ଗଳ ହେଉଛନ୍ତି ମାଟି, ଯେତେ ମାଟି ଅଛି ସବୁ ହେଉଛନ୍ତି ମଙ୍ଗଳ। ଯଦି ଆପଣ କୌଣସି ପୋଲିସରେ ଯିଏ ଅଛନ୍ତି, ଯଦି ତାଙ୍କ ସେ ଯେଉଁ ଜାଗାରେ ଆପଣ ଯଦି କାହାକୁ ବହୁତ ଭଲ ପାଆନ୍ତି, ଆପଣ ନେଇ ଭାବନ୍ତି କି ତାଙ୍କୁ ହିଁ ଆପଣ ଫଲୋ କରୁଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର କଥାବାର୍ତ୍ତା, ତାଙ୍କର କର୍ମ ଠିକ୍ ଠାକ୍ ଅଛି ସବୁ, ଆପଣ ଯଦି ତାଙ୍କୁ ଫଲୋ କରୁଛନ୍ତି ଯାହାକୁ, ଏଇ ବହୁତ ଭଲ କଥା। ତ ଯେତେବେଳେ ଖାଲି ପାଦରେ ସେ ଥିବେ, ତାଙ୍କର ମାଟିକୁ ଆପଣ ଆଣିବେ। ଯଦି ଆପଣଙ୍କର କାହାକୁ ଜାଣିଛନ୍ତି ତ ଆଣିବେ, ଯଦି ଆପଣ ସପୋଜ କାହାକୁ ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଖାଲି ପାଦରେ, ପାଦଟା ତାଙ୍କର ମାଟି ଉପରେ ପଡ଼ିଥିବ, ସେଇ ମାଟିଟା ବହୁତ ଜରୁରୀ। ମାନେ ପୋଲିସରେ ଯିଏ ଅଛନ୍ତି, କୌଣସି ପୋଲିସ ଅଧିକାରୀ ଖାଲି ପାଦରେ ଥିବେ ଏବଂ ତାଙ୍କ ପାଦ ତଳୁ ମାଟିଟାକୁ ଆପଣ ଆଣିବେ। ସବୁବେଳେ ତ ସେମାନେ ବୁଟ୍ ସୁଟ୍ରେ ଥିବେ, ତେଣୁ ଆପଣ ଭାବିବେ, ପ୍ରଶ୍ନ ଆସିବ କି ଖାଲି ପାଦରେ ଆମେ କେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଯିଏ ପୋଲିସ ଅଛନ୍ତି ତାଙ୍କର ପାଦ ତଳୁ ଆମେ କେମିତି ମାଟି ଆଣିବା, ସେ ତ ବୁଟ୍ ସୁଟ୍ରେ ଥିବେ ନା। ଯଦି ଆପଣ ସେ ଖାଲି ପାଦରେ ନଥାନ୍ତି, ଯେଉଁ ଜାଗାରେ ସେ ଚାଲିକି ଯାଉଥିବେ, ପାଦଟା ତାଙ୍କର ଯେଉଁଠି ପଡ଼ିଥିବ, ଆପଣ ମାଟି ଆଣିବେ। ନାଇଁ କି ସିମେଣ୍ଟରେ ଯାଉଛନ୍ତି, ବାଲି ପଡ଼ିଛି, ସେଇଟା କିଛି କାର୍ଯ୍ୟ ଆସିବନି। ପୁରା ମାଟିରେ ତାଙ୍କ ପାଦ ଥିବ, ପାଦଟା ଯେଉଁଠି ପକେଇକି ଯିବେ ଆପଣ ସେଇ ଜାଗାରୁ ମାଟିଟା ନେଇ ଆସିବେ। ସେ ମାଟିକୁ ଆପଣ ନେଇ ଆସିକି ଗୋଟେ ଲାଲ କପଡ଼ାରେ ଆପଣ ରଖିଦେବେ। ଲାଲ କପଡ଼ାରେ ରଖିବେ ଏବଂ ଲାଲ କପଡ଼ାରେ ଯେତେବେଳେ ଆପଣ ମାଟିରେ ରଖିବେ, ଆପଣଙ୍କର ଘରର ଦକ୍ଷିଣ ଦିଗକୁ ଆପଣ ମୁହଁ କରି ଚାହିଁବେ, କାରଣ ଦକ୍ଷିଣ ଦିଗ ହେଉଛି ନେମ୍ ଆଉ ଫେମ୍ ଦେଇଥାଏ। ମାଟି ହେଉଛନ୍ତି ମଙ୍ଗଳ, ପୋଲିସ ମାନେ ଯେଉଁମାନେ ସେମାନେ ହେଲେ ମଙ୍ଗଳ ଗ୍ରହ, ମାଟି ବି ମଙ୍ଗଳ, ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର, ଲାଲ କପଡ଼ା ହେଉଛି ମଙ୍ଗଳଙ୍କର। ତେଣୁ ଆପଣ ଦକ୍ଷିଣ ଦିଗକୁ ମୁହଁ କରିବେ, ଆପଣ ଲାଲ କପଡ଼ାରେ ସେ ମାଟିକୁ ଧରିଲେ, ଧରିକି ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ ଜପିବେ, 108 ଥର ଜପିଦେବେ। ଜପିକି ଆପଣ ସେଥିରେ ଅତି କମରେ 3ଟି ଗଣ୍ଠି ପକାଇଦେବେ। ଏହାକୁ ଆପଣଙ୍କର ଘରର ବା ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର କୌଣସି କୋଣରେ ରଖିବେନି, ଏକ୍ଜାକ୍ଟ ଦକ୍ଷିଣରେ ହିଁ ରଖିବେ, ମିଡିଲ୍ ଦକ୍ଷିଣରେ ହିଁ ତାକୁ ରଖିବେ। ଏବଂ ଆପଣ କେତେବେଳେ ପୂଜା ପାଠ ସରିଲା ପରେ ସେ ଲାଲ ମାଟିକୁ ଧରିବେ, ସେ କପଡ଼ାର ମୁଠା ଭିତରେ ଧରିବେ ଏବଂ ଧରିକି ଆପଣ ପ୍ରାର୍ଥନା କରିବେ କି ମୁଁ ବହୁତ ଚେଷ୍ଟା କରୁଛି ମୋର ସରକାରୀ କ୍ଷେତ୍ରରେ, ମୁଁ ପୋଲିସ ଡିପାର୍ଟମେଣ୍ଟରେ ମୋତେ ଜବ୍ ହେଇଯାଉ।
କହିକି ଓଁ ଅଂ ଅଙ୍ଗାରକାୟ ନମଃ ଏହାକୁ ଆପଣ ଜପିବେ। ଦେଖିବେ ଆପଣ କେତେ ବହୁ ଜଣ କହିଥାନ୍ତି କଲେ କ'ଣ ହବ କି, ଯଦି ଭାଗ୍ୟରେ ନାହିଁ। ଭାଗ୍ୟ ବୋଲି ଭାଗ୍ୟ କ'ଣ? ଆମେ ଯେତେବେଳେ ଯେଉଁ କାର୍ଯ୍ୟକୁ କରୁଛନ୍ତି ତାକୁ ତାର ପରବର୍ତ୍ତୀ ସମୟଟା ହେଉଛି ଆମ କର୍ମର ପରବର୍ତ୍ତୀ ଫଳଟା ହେଉଛି ଭାଗ୍ୟ। ଯେମିତି କରିବା ଆମେ ସେମିତି ପାଇବା। ଯେତେ ମାଟି ଅଛି ସବୁ ହେଉଛନ୍ତି ମଙ୍ଗଳ। ଯଦି ଆପଣ କୌଣସି ପୋଲିସରେ ଯିଏ ଅଛନ୍ତି, ଯଦି ତାଙ୍କ ସେ ଯେଉଁ ଜାଗାରେ ଆପଣ ଯଦି କାହାକୁ ବହୁତ ଭଲ ପାଆନ୍ତି, ଆପଣ ନେଇ ଭାବନ୍ତି କି ତାଙ୍କୁ ହିଁ ଆପଣ ଫଲୋ କରୁଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର କଥାବାର୍ତ୍ତା, ତାଙ୍କର କର୍ମ ଠିକ୍ଠାକ୍ ଅଛି ସବୁ, ଆପଣ ଯଦି ତାଙ୍କୁ ଫଲୋ କରୁଛନ୍ତି ଯାହାକୁ, ଏ ବହୁତ ଭଲ କଥା। ତ ଯେତେବେଳେ ଖାଲି ପାଦରେ ସେ ଥିବେ, ତାଙ୍କର ମାଟିକୁ ଆପଣ ଆଣିବେ। ଯଦି ଆପଣଙ୍କର କାହାକୁ ଜାଣିଛନ୍ତି ତ ଆଣିବେ, ଯଦି ଆପଣ ସପୋଜ କାହାକୁ ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଖାଲି ପାଦରେ, ପାଦଟା ତାଙ୍କର ମାଟି ଉପରେ ପଡ଼ିଥିବ, ସେଇ ମାଟିଟା ବହୁତ ଜରୁରୀ। ମାନେ ପୋଲିସରେ ଯିଏ ଅଛନ୍ତି, କୌଣସି ପୋଲିସ ଅଧିକାରୀ ଖାଲି ପାଦରେ ଥିବେ ଏବଂ ତାଙ୍କ ପାଦ ତଳୁ ମାଟିଟାକୁ ଆପଣ ଆଣିବେ। ସବୁବେଳେ ତ ସେମାନେ ବୁଟ୍ ସୁଟ୍ରେ ଥିବେ, ତେଣୁ ଆପଣ ଭାବିବେ, ପ୍ରଶ୍ନ ଆସିବ କି ଖାଲି ପାଦରେ ଆମେ କେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଯିଏ ପୋଲିସ ଅଛନ୍ତି ତାଙ୍କର ପାଦ ତଳୁ ଆମେ କେମିତି ମାଟି ଆଣିବା, ସେ ତ ବୁଟ୍ ସୁଟ୍ରେ ଥିବେ ନା। ଯଦି ଆପଣ ସେ ଖାଲି ପାଦରେ ନଥାନ୍ତି, ଯେଉଁ ଜାଗାରେ ସେ ଚାଲିକି ଯାଉଥିବେ, ପାଦଟା ତାଙ୍କର ଯେଉଁଠି ପଡ଼ିଥିବ, ଆପଣ ମାଟି ଆଣିବେ। ନାଇଁ କି ସିମେଣ୍ଟରେ ଯାଉଛନ୍ତି, ବାଲି ପଡ଼ିଛି, ସେଇଟା କିଛି କାର୍ଯ୍ୟ ଆସିବନି। ପୁରା ମାଟିରେ ତାଙ୍କ ପାଦ ଥିବ, ପାଦଟା ଯେଉଁଠି ପକେଇକି ଯିବେ ଆପଣ ସେଇ ଜାଗାରୁ ମାଟିଟା ନେଇ ଆସିବେ। ସେ ମାଟିକୁ ଆପଣ ନେଇ ଆସିକି ଗୋଟେ ଲାଲ କପଡ଼ାରେ ଆପଣ ରଖିଦେବେ। ଲାଲ କପଡ଼ାରେ ରଖିବେ ଏବଂ ଲାଲ କପଡ଼ାରେ ଯେତେବେଳେ ଆପଣ ମାଟିରେ ରଖିବେ, ଆପଣଙ୍କର ଘରର ଦକ୍ଷିଣ ଦିଗକୁ ଆପଣ ମୁହଁ କରି ଚାହିଁବେ, କାରଣ ଦକ୍ଷିଣ ଦିଗ ହେଉଛି ନେମ୍ ଆଉ ଫେମ୍ ଦେଇଥାଏ। ମାଟି ହେଉଛନ୍ତି ମଙ୍ଗଳ, ପୋଲିସ ମାନେ ଯେଉଁମାନେ ସେମାନେ ହେଲେ ମଙ୍ଗଳ ଗ୍ରହ, ମାଟି ବି ମଙ୍ଗଳ, ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର, ଲାଲ କପଡ଼ା ହେଉଛି ମଙ୍ଗଳଙ୍କର। ତେଣୁ ଆପଣ ଦକ୍ଷିଣ ଦିଗକୁ ମୁହଁ କରିବେ, ଆପଣ ଲାଲ କପଡ଼ାରେ ସେ ମାଟିକୁ ଧରିଲେ, ଧରିକି ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ ଜପିବେ, 108 ଥର ଜପିଦେବେ। ଜପିକି ଆପଣ ସେଥିରେ ଅତି କମରେ 3ଟି ଗଣ୍ଠି ପକାଇଦେବେ। ଏହାକୁ ଆପଣଙ୍କର ଘରର ବା ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର କୌଣସି କୋଣରେ ରଖିବେନି, ଏକ୍ଜାକ୍ଟ ଦକ୍ଷିଣରେ ହିଁ ରଖିବେ, ମିଡିଲ୍ ଦକ୍ଷିଣରେ ହିଁ ତାକୁ ରଖିବେ। ଏବଂ ଆପଣ କେତେବେଳେ ପୂଜା ପାଠ ସରିଲା ପରେ ସେ ଲାଲ ମାଟିକୁ ଧରିବେ, ସେ କପଡ଼ାର ମୁଠା ଭିତରେ ଧରିବେ ଏବଂ ଧରିକି ଆପଣ ପ୍ରାର୍ଥନା କରିବେ କି ମୁଁ ବହୁତ ଚେଷ୍ଟା କରୁଛି ମୋର ସରକାରୀ କ୍ଷେତ୍ରରେ, ମୁଁ ପୋଲିସ ଡିପାର୍ଟମେଣ୍ଟରେ ମୋତେ ଜବ୍ ହେଇଯାଉ କହିକି ଓଁ ଅଂ ଅଙ୍ଗାରକାୟ ନମଃ ଏହାକୁ ଆପଣ ଜପିବେ। ଦେଖିବେ ଆପଣ କେତେ ବହୁ ଜଣ କହିଥାନ୍ତି କଲେ କ'ଣ ହବ କି, ଯଦି ଭାଗ୍ୟରେ ନାହିଁ। ଭାଗ୍ୟ ବୋଲି ଭାଗ୍ୟ କ'ଣ? ଆମେ ଯେତେବେଳେ ଯେଉଁ କାର୍ଯ୍ୟକୁ କରୁଛନ୍ତି ତାକୁ ତାର ପରବର୍ତ୍ତୀ ସମୟଟା ହେଉଛି ଆମ କର୍ମର ପରବର୍ତ୍ତୀ ଫଳଟା ହେଉଛି ଭାଗ୍ୟ। ଯେମିତି କରିବା ଆମେ ସେମିତି ପାଇବା। କିନ୍ତୁ ଯେଉଁ ଉର୍ଜା ଅଛି, ଆମେ ତ ଉର୍ଜା ଦେବା ନା। ଯେଉଁ ଗ୍ରହଟି ରହିଯାଇଛନ୍ତି ତ ଜାତକରେ ଗୋଟେ ଯେତେବେଳେ ଆପଣ ଜଣଙ୍କର ପରିବାର ଭିତରେ ଜଣେ କଷ୍ଟରେ ଅଛି, ତ ସେ ତ ଆମେ ତ ଭାବିବା ସେ କଷ୍ଟରେ ଅଛି, ତ କାହିଁ ଆମେ କ'ଣ କରିବା, ଆମେ କ'ଣ ହେଲ୍ପ କଲେ ସେ ହେଇଯିବ? ନିହାତି ଭାବରେ ଆମେ ସେମିତି ସେ ଗ୍ରହର ସ୍ଥିତି ସେମିତି ସେଇଭଳି ଭାବରେ ସମସ୍ତେ ତ ଆମେ ସେଠି ଉର୍ଜା ଦେବା। ଉର୍ଜା ଦେଲେ ଆମର ବିଲିଫ ସିଷ୍ଟମ କେତେ ଅଛି, ମାଟିର ବହୁତ ମାଟି, ପୃଥ୍ୱୀ ତତ୍ତ୍ୱ ହେଉଛି ମାଟି, ତ ସବୁଥିରେ ଜୀବନ ଅଛି, ପାଣି ପବନ ଇଏ ତ ପଞ୍ଚତତ୍ତ୍ୱ ନା, ତ ପଞ୍ଚତତ୍ତ୍ୱ ଭିତରୁ ପୃଥ୍ୱୀ ତତ୍ତ୍ୱ ହେଉଛି ମାଟି। ତେଣୁ ଆପଣ ଓଁ ଗଙ୍ଗ ଅଙ୍ଗାରକାୟ ନମଃ କହି ଲାଲ କପଡ଼ାରେ ବାନ୍ଧି ଦକ୍ଷିଣ ଦିଗରେ ରଖିଦିଅନ୍ତୁ ଏବଂ ଆପଣ ପ୍ରସ୍ତୁତ ରୁହନ୍ତୁ ସେଇ ଜବ୍ ପାଇଁ। ଆପଣ ପଢ଼ାପଢ଼ି କରନ୍ତୁ, ଦେଖିବେ ଆପଣଙ୍କର ଏ ଯୋଗ ଯଦି ଜାତକରେ ଅଛି, ଇଏ ହେଉଛି ଆପଣଙ୍କର ସଂଯୋଗ। ତେଣୁ ସଂଯୋଗ ସହିତ ସଂଯୋଗ ସୃଷ୍ଟି ହେଲେ କାର୍ଯ୍ୟ ହେଇଗଲା। ତେଣୁ ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆପଣ ନିହାତି ଭାବରେ ଡିଫେନ୍ସରେ ଯାଇପାରିବେ, ପୋଲିସ ଜବ୍ ମଧ୍ୟ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।